ପିଣ୍ଡ ପଥର ଥାନା ଗୋବିନ୍ଦପୁର ଅଞ୍ଚଳର ସେ ଗାଁର କାଲୁ କଚ୍ଛପ, ତାଙ୍କର ବୟସ ପାଖାପାଖି 58 ବର୍ଷ। ତାଙ୍କର ଝିଅ ଅମିତା କିଷାନ, ସିଏ ତାଙ୍କ ପାଖ ଗାଁର ମହୁଲ ଛପଲ ଗୋଟେ ଗାଁ ଅଛି, ସେଥିରେ ସେ ଆନ୍ଥୋନୀ କିଷାନ ସହିତ ତାଙ୍କ ବାହାଘର ଦେଇଥିଲେ ପାଖାପାଖି ଆଜକୁ 12 ବର୍ଷ ହେବ। ତ ତାଙ୍କର ମଧ୍ୟ ଗୋଟିଏ ପୁଅ ଦୁଇ ଗୋଟି ଝିଅ ଅଛନ୍ତି। ତାଙ୍କର ଯେଉଁ ଅମିତା କିଷାନଙ୍କର ସବୁବେଳେ ସିଏ ଆନ୍ଥୋନୀ କିଷାନ ତାଙ୍କର ଝିଅ ସ୍ତ୍ରୀ ଅମିତା କିଷାନ ସହିତ ଝଗଡ଼ା କରନ୍ତି ପାରିବାରିକ କଳହ ନେଇକରି। ଏବଂ ସେ ଅମିତା କିଷାନ ଅଧିକାଂଶ ସମୟ ସେ ଘରକୁ ମଧ୍ୟ ପଳେଇ ଆସନ୍ତି ତାଙ୍କର ବାପା ଘରକୁ। ଏବଂ ଗତକାଲି ଅମିତା କିଷାନ ଖବର ଦେଇଥିଲେ ତା ବାପାଙ୍କୁ ଯେ ତାଙ୍କର ସ୍ୱାମୀ ଆନ୍ଥୋନୀ ତାଙ୍କ ସହିତ ଝଗଡ଼ା କରୁଛନ୍ତି ବୋଲି। ଏ ଖବର ପାଇକରି କାଲୋ କଚ୍ଛପ ଯାଇଥିଲେ ତାଙ୍କୁ ବୁଝାସୁଝା କରିବା ପାଇଁ, କିନ୍ତୁ ସେତେବେଳକୁ ତାଙ୍କର ଝିଅ ପଳେଇ ଆସିଥିଲେ ତାଙ୍କର ବାପ ଘରକୁ। ଏବଂ କାଲୋ କଚ୍ଛପ ତାଙ୍କର ଜୋଇଁ ଘରେ ତାଙ୍କ ଝିଅ ପାଇଲେ ନାହିଁ ତାଙ୍କ ଝିଅକୁ, ଏବଂ ତାଙ୍କ ଭିତରେ ପାଟିତୁଣ୍ଡ ହେଲା କାଲୁ କଚ୍ଛପ ତାଙ୍କ ଜୋଇଁ ଆନ୍ଥୋନୀ କିଷାନଙ୍କ ସହିତ। ସେଥିରେ ରାଗି ଯାଇକରି ଆନ୍ଥୋନୀ କିଷାନ ଗୋଟେ ଯେଉଁ ବୁଦାକଟା କାତି ଅଛି, ସେ କଟୁରୀରେ କାଲୁ କଚ୍ଛପଙ୍କର ମୁଣ୍ଡର ପଛପଟେ ଆଘାତ କରିଛନ୍ତି, ହାଣିଛନ୍ତି, ଯାହାଫଳରେ କି ତାଙ୍କର ମୁଣ୍ଡର ପଛପଟେ ଗଭୀର ଆଘାତ ଲାଗିଛି ଏବଂ ସେ ଘଟଣାସ୍ଥଳରେ ମଧ୍ୟ ମରିଯାଇଥିଲେ। ୟା ପରେ ଆନ୍ଥୋନୀ କିଷାନ ଆଜି ସକାଳ 8ଟା ବେଳକୁ ଗୋବିନ୍ଦପୁର ଥାନାରେ ଆତ୍ମସମର୍ପଣ କରିଛନ୍ତି ଏବଂ ସିଏ ତାଙ୍କ ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି। AIC ତାଙ୍କର ଟିମ୍ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସାଇଣ୍ଟିଫିକ୍ ଅଫିସର ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏଥିରେ କାଲୋ କଚ୍ଛପଙ୍କର ଡେଡ଼୍ ବଡ଼ି ଇନକ୍ୱେଷ୍ଟ ସରିଛି ଏବଂ ପୋଷ୍ଟମର୍ଟମ ପାଇଁ ବାମରା CHକୁ ପଠାଯାଇଛି ଏବଂ କେସ୍ର ତଦନ୍ତ ଚାଲିଛି।
ଏବଂ ମୁଖ୍ୟତଃ ପାରିବାରିକ ଗଣ୍ଡଗୋଳକୁ ନେଇକି?
ହଁ, ପାରିବାରିକ ଗଣ୍ଡଗୋଳ ନେଇକରି ଏ ଘଟଣା ଘଟିଛି। ଏବଂ ଆଗରୁ ମଧ୍ୟ ସେ ଯେତେବେଳେ ଘଟଣା ପାରିବାରିକ ନେଇ ଘଟଣା ଘଟଣା ତାଙ୍କ ଭିତରେ ଝଗଡ଼ା ହୁଏ, ସେତେବେଳେ କାଲୋ କଚ୍ଛପ ଯାଇ ମଧ୍ୟ ବୁଝାସୁଝା କରି ତାଙ୍କର ଘରେ ପୁଣି ତାଙ୍କୁ ରଖିକିରି ଆସନ୍ତି। ଏ ପାରିବାରିକ କଳହ ଯୋଗୁଁ ଏ ଘଟଣା ଘଟିଛି, ହତ୍ୟାକାଣ୍ଡ।
ଜୋଇଁର ଆକ୍ରମଣରେ ଶ୍ୱଶୁର ମୃତ ସାର୍?
ହଁ, ଜୋଇଁର ଆକ୍ରମଣ ଶ୍ୱଶୁର ମୃତ।